କଂଗ୍ରେସ ରାଜନୀତି ସଂକ୍ରାନ୍ତରେ ସବୁଠାରୁ ବଡ଼ ଖବର ଆଜି ଅପରାହ୍ନରେ ଆସିଥିଲା, ଯେତେବେଳେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। ପୂର୍ବରୁ ଇସ୍ତଫା ସଂକ୍ରାନ୍ତରେ ତମାମ ଚର୍ଚ୍ଚା, ସିଡବ୍ଲ୍ୟୁସିରେ ରାହୁଲ ଗାନ୍ଧୀଙ୍କର ଇସ୍ତଫା ପତ୍ର ଉପସ୍ଥାପନ, ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ବରିଷ୍ଠ ନେତା ରାହୁଲଙ୍କୁ ଅନୁରୋଧ କରିବା, ତମାମ ରାଜ୍ୟରେ ଥିବା କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଅନୁରୋଧ କରିବା, ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ନେତୃତ୍ୱ ନେବା ପାଇଁ ସମସ୍ତେ ପ୍ରବର୍ତ୍ତାଇବା। ଆଉ ଏହାରି ଭିତରେ ଚାରିପୃଷ୍ଠା ସମ୍ବଳିତ ନିଜର ଇସ୍ତଫା ପତ୍ର ରଖି ରାହୁଲ ଗାନ୍ଧୀ ସେ ତମାମ ଦିଗ ଉପରେ ଆଲୋକପାତ କରିଛନ୍ତି ଯେ କାହିଁକି ସେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି, କାହିଁକି କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ପଛଘୁଞ୍ଚା ଦେଇଛନ୍ତି ଏବଂ ସେଠି ଆଉ ଜଣେ ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା ପାଇଁ କଂଗ୍ରେସ ଦଳରେ ବର୍ତ୍ତମାନ ସମୟରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ଇଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ଖବର, କାରଣ ଜାତୀୟ ରାଜନୀତି ସହିତ ରାଜ୍ୟ ରାଜନୀତି ମଧ୍ୟ ଏହା ସହିତ ଜଡ଼ିତ ହୋଇ ରହିଛି। ଆଜି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ମଧ୍ୟ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତମାମ ରାଜ୍ୟରେ ଅନେକ ଗୁଡ଼ିଏ ସମୀକରଣ ବଦଳିବାର ସମ୍ଭାବନା ଥିବାରୁ ଓଡ଼ିଶା କଂଗ୍ରେସ ଉପରେ ଏହାର ପ୍ରଭାବ କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ବଡ଼ ପ୍ରଶ୍ନ ଆସି ଅଟକୁଛି, କଂଗ୍ରେସର ଅଧ୍ୟକ୍ଷ କିଏ ହେବେ? ଗାନ୍ଧୀ ପରିବାର ବାହାରେ କାହାକୁ ଦଳ ଭରସା କରିବ ଏବଂ କେଉଁ ନେତାଙ୍କ କାନ୍ଧ ଉପରେ କଂଗ୍ରେସର ଭାର ରହିବ, ଯେଉଁ କଂଗ୍ରେସ ସବୁଠାରୁ ପୁରୁଣା ରାଜନୈତିକ ଦଳ ହିସାବରେ ସବୁଠାରୁ ବେଶୀ ସମୟ ଶାସନ କ୍ଷମତାରେ ରହିଛି, ଆଉ ସେଇ କଂଗ୍ରେସ ଦଳରେ ଆଜି ବିପର୍ଯ୍ୟୟ ଘଟିଛି। ଆଉ ଏ ବିପର୍ଯ୍ୟୟରୁ ମୁକୁଳିବା ପାଇଁ ଦଳ କେଉଁ ରଣନୀତି ଆଧାରରେ ଆଗକୁ ବଢୁଛି ଆଉ କାହାକୁ ନେତୃତ୍ୱ ଦିଆଯାଉଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ନେତୃତ୍ୱ ଦେବା ପର୍ଯ୍ୟନ୍ତ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ କାହାକୁ ବସାଯିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତ ରାହୁଲ ଗାନ୍ଧୀଙ୍କର ଇସ୍ତଫା ସହିତ ଏହି ତମାମ ଦିଗ ଉପରେ ବିଶ୍ଳେଷଣ ବର୍ତ୍ତମାନ ସମୟରେ ଯଥେଷ୍ଟ ଜରୁରୀ ହୋଇପଡ଼ିଛି। 2019 ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଇସ୍ତଫା ଜିଦ୍ରେ ଅଡ଼ି ବସିଥିବା ରାହୁଲ ଗାନ୍ଧୀ ଆଜି କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। 2019ର ଲୋକସଭା ନିର୍ବାଚନରେ କଂଗ୍ରେସ ଯେତେବେଳେ ବିପର୍ଯ୍ୟୟ ହାସଲ କରିଛି, ସେତେବେଳେ 52 ଆସନ ପାଇଛି, ସେତେବେଳେ ରାହୁଲ ପଦ ଛାଡ଼ିଛନ୍ତି। ଇସ୍ତଫା ଦେବା ସହିତ ତୁରନ୍ତ ନିଜ ଟ୍ୱିଟର ଆକାଉଣ୍ଟର ତଥ୍ୟ ମଧ୍ୟ ବଦଳାଇ ଦେଇଛନ୍ତି ଏବଂ କହିଛନ୍ତି ସେ କେବଳ ଜଣେ ସାଂସଦ ମାତ୍ର। 25 ମେରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ। 23 ମେରେ ଫଳ ବାହାରିଥିଲା ଆଉ 25 ମେରେ, ଅର୍ଥାତ୍ ଫଳ ବାହାରିବାର 2 ଦିନ ପରେ ଉତ୍ତରଦାୟିତ୍ୱ ମୁଣ୍ଡାଇଥିଲେ। ଦଳର ଉନ୍ନତି ପାଇଁ ଉତ୍ତରଦାୟିତ୍ୱ ନେବା ଏକାନ୍ତ ଆବଶ୍ୟକ ବୋଲି ରାହୁଲ ଗାନ୍ଧୀ କହୁଛନ୍ତି ଏବଂ ସାଧାରଣ ଲୋକଙ୍କ ସ୍ୱରକୁ ବିଜେପି ଚାପି ଦେଉଛି, ତାକୁ ରକ୍ଷା କରିବା ଦଳର ଦାୟିତ୍ୱ। ବର୍ତ୍ତମାନ ସମୟରେ କିଏ କଂଗ୍ରେସର ଅଧ୍ୟକ୍ଷ ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ପୂର୍ବରୁ 13 ଥର ଗାନ୍ଧୀ ପରିବାର ବାହାରେ ନେତା କଂଗ୍ରେସର ଅଧ୍ୟକ୍ଷ ହୋଇଛନ୍ତି। ସ୍ୱାଧୀନତା ପରଠାରୁ କଂଗ୍ରେସ 18 ଜଣ ଅଧ୍ୟକ୍ଷଙ୍କୁ ଦେଖିଛି। ଏମାନଙ୍କ ମଧ୍ୟରୁ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହିଁ ଗାନ୍ଧୀ ପରିବାର ଭିତରୁ ଅଧ୍ୟକ୍ଷ ହୋଇଛନ୍ତି। 1996ରୁ 98 ପର୍ଯ୍ୟନ୍ତ ସୀତାରାମ କେଶରୀ କଂଗ୍ରେସର ଅଧ୍ୟକ୍ଷ ରହିଥିଲେ। ସୀତାରାମ କେଶରୀ ଶେଷ ଥର ପାଇଁ ଅଧ୍ୟକ୍ଷ ହୋଇଥିଲେ, ଯେତେବେଳେ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। 1998ରୁ 2017 ମସିହା ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନେଇଥିଲେ। ଯଦି ସୀତାରାମ କେଶରୀଙ୍କ କଥା ନଜର ପକାଇବା, 1996ରୁ 98 ପର୍ଯ୍ୟନ୍ତ ସିଏ ହିଁ ସୀତାରାମ କେଶରୀ ଯିଏ ଗାନ୍ଧୀ ପରିବାର ବାହାରୁ ଜଣେ ନେତା ହିସାବରେ କଂଗ୍ରେସର ଦାୟିତ୍ୱ ନେଇଥିଲେ। ଏବଂ ଆଉ ଜଣେ ଯଦି ନେତାଙ୍କ କଥା ନଜର ପକାଇବା, 1992ରୁ 96 ପର୍ଯ୍ୟନ୍ତ ଯେଉଁ ସମୟରେ ରାଜୀବ ଗାନ୍ଧୀଙ୍କର ହତ୍ୟା ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପିଭି ନରସିଂହା ରାଓ ଏ ଅଧ୍ୟକ୍ଷ ପଦରେ ରହିଥିଲେ। କିନ୍ତୁ 13 ଥର ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ଗାନ୍ଧୀ ପରିବାରର ବାହାରେ ନେତାମାନେ କଂଗ୍ରେସର ଦାୟିତ୍ୱ ନେଇଛନ୍ତି ଆଉ ସେ ସମୟରେ କଂଗ୍ରେସର ପ୍ରଦର୍ଶନ ବେଶ ଭଲ ରହିଛି। ଆଉ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀଙ୍କ ପରେ କାହାକୁ ବଛାଯିବ, କିଏ କଂଗ୍ରେସର ଦାୟିତ୍ୱ ନେବ ଏବଂ କଂଗ୍ରେସର ବର୍ତ୍ତମାନ ସମୟରେ ଯେଉଁ ପ୍ରଦର୍ଶନ ରହିଛି ସେଥିରେ ସୁଧାର ଆଣିପାରିବ? ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କିନ୍ତୁ ଚାରି ପୃଷ୍ଠାର ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀ ଆଜି ଅନେକ ଗୁଡ଼ିଏ ବଡ଼ କଥା ରଖିଛନ୍ତି, କିନ୍ତୁ ତା ଭିତରୁ 14ଟି ବଡ଼ କଥା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କଂଗ୍ରେସ ଦଳ ପାଇଁ କାମ କରିବା ମୋ ପାଇଁ ସମ୍ମାନର କଥା, ଏକଥା ରାହୁଲ ଗାନ୍ଧୀ କହୁଛନ୍ତି। କଂଗ୍ରେସର ବିଚାରଧାରା ସବୁବେଳେ ଭାରତ ଭଳି ଦେଶର ସେବା କରିବା। ଅଧ୍ୟକ୍ଷ ଭାବେ 2019ରେ କଂଗ୍ରେସ ପରାଜୟର ଉତ୍ତରଦାୟିତ୍ୱ ମୁଁ ନେଉଛି। ଅନେକ ନେତାଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଯଦି ଅଧ୍ୟକ୍ଷ ଭାବରେ ମୁଁ ଦାୟିତ୍ୱ ନ ନେବି, ତାହେଲେ ଅନ୍ୟକୁ ଉତ୍ତରଦାୟୀ କରିବା ଠିକ୍ ହେବ ନାହିଁ। ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ, ତାର ନାଁ ଚୟନ କରିବା ମୋ ପକ୍ଷରେ ସମ୍ଭବପର ହେବ ନାହିଁ। କଂଗ୍ରେସ ଦଳ ବହୁତ ପୁରୁଣା, ଏହାର ବିଚାରଧାରାକୁ ମୁଁ ସମ୍ମାନ କରୁଛି। ବିଶ୍ୱାସ ଅଛି ଦଳ ଜଣେ ସଠିକ ନେତାଙ୍କୁ ଚୟନ କରିବ। ସିଡବ୍ଲ୍ୟୁସିକୁ କହିଛି ନୂଆ ଅଧ୍ୟକ୍ଷ ବାଛିବାକୁ କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଉ, ପୁରା ପ୍ରକ୍ରିୟାକୁ ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଶେଷ ପର୍ଯ୍ୟନ୍ତ ବିଜେପିର ବିଚାରଧାରାକୁ ବିରୋଧ କରିବି, ସଂଘର୍ଷ କଦାପି ବେକାର ଯିବ ନାହିଁ। କାରଣ ସେ କହୁଛନ୍ତି ବିରୋଧ ତାଙ୍କର ବ୍ୟକ୍ତିଗତ ନୁହେଁ, ବରଂ ଭାରତର ବିଚାରଧାରା ଆଧାରରେ ସେ ବିରୋଧ କରୁଛନ୍ତି। ସେମାନେ ଘୃଣା ଓ ହିଂସାର ରାଜନୀତି କରୁଥିଲେ, ମୁଁ ଭଲ ପାଇବାରେ ବିଶ୍ୱାସ କରୁଥିଲି। କଂଗ୍ରେସର ବିଶ୍ୱାସ କରୁଛି, କଂଗ୍ରେସର ଜଣେ ବିଶ୍ୱାସୀ ସିପାହୀ ମୁଁ। ସମ୍ବିଧାନ ଉପରେ ଆକ୍ରମଣ ଦେଶର ବ୍ୟବସ୍ଥା ପ୍ରତି ଆକ୍ରମଣ। ପ୍ରଧାନମନ୍ତ୍ରୀ ଆରଏସ୍ଏସ୍ ସହିତ ଲଢୁଥିଲି। କଂଗ୍ରେସ ଦଳର ପ୍ରଚାର ସବୁ ଧର୍ମ ଆଉ ଭାଇଚାରା ପାଇଁ ଉଦ୍ଦିଷ୍ଟ ଥିଲା। ବିଜେପି ଓ ଆରଏସ୍ଏସ୍ ବର୍ତ୍ତମାନ ସମୟରେ ସେ ବିଭିନ୍ନ ସଂସ୍ଥାକୁ କବ୍ଜା କରିନେଇଛି। ଲଢ଼େଇକୁ ଆଗକୁ ନେବାକୁ ହେଲେ କଂଗ୍ରେସ ଦଳକୁ ନୂଆ ରୂପ ଦେବାର ନିହାତି ଆବଶ୍ୟକତା ରହିଛି। ଏକଥା ଅନେକ ବାର ମୁଁ ଲଢ଼ିବା ସମୟରେ ଏକୁଟିଆ ଅନୁଭବ କରୁଥିଲି। ଦଳର କାର୍ଯ୍ୟକର୍ତ୍ତା କର୍ମୀଙ୍କଠାରୁ ଅନେକ କିଛି କଥା ଶିଖିଛି। ଯେବେ ଦଳକୁ ପରାମର୍ଶ କିମ୍ବା ମୋର ଆବଶ୍ୟକତା ରହିବ, ସେତେବେଳେ ମୁଁ ଦଳ ସହିତ ଠିଆ ହୋଇଛି। ଭାରତରେ ସାଧାରଣ ଲୋକଙ୍କର ସ୍ୱରକୁ ଚପାଇବାକୁ ଚେଷ୍ଟା କରାଯାଉଛି ଆଉ ଏହାକୁ ବଞ୍ଚାଇବା କଂଗ୍ରେସର ଦାୟିତ୍ୱ।
ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ସଂସ୍ଥା ସବୁ ସ୍ୱାଧୀନ ରହିବା ଆବଶ୍ୟକ। ନିର୍ବାଚନ ସ୍ୱତନ୍ତ୍ର, ନ୍ୟାୟପାଳିକା ସ୍ୱତନ୍ତ୍ର ଓ ପାରଦର୍ଶୀ ନିର୍ବାଚନ କମିଶନ ବିନା ଏହା ସମ୍ଭବ ନୁହେଁ। ଲୋକତନ୍ତ୍ର ସାମ୍ବିଧାନିକ ବ୍ୟବସ୍ଥାରେ ଦୁର୍ବଳ ହୋଇପଡ଼ିଲାଣି। ଦେଶକୁ ନେଇ ସଂଘର ଧାରଣା, ଅର୍ଥାତ୍ ସବୁ ସଂସ୍ଥା ଉପରେ ନିଜର ଦବଦବା ଜାହିର କରିବାର ସ୍ୱପ୍ନ ସେମାନଙ୍କର ସାକାର ହେଉଛି। ନିର୍ବାଚନ ଦେଶର ଭାଗ୍ୟ ନିର୍ଦ୍ଧାରଣ କରିବା ବଦଳରେ ଖାଲି ବର୍ତ୍ତମାନ ସମୟରେ ପ୍ରଥାରେ ପରିଣତ ହୋଇଛି। କ୍ଷମତା ହାସଲ କରିବାକୁ ଥିବା ଲକ୍ଷ୍ୟ ଅନେକ ହିଂସାକାଣ୍ଡ ସୃଷ୍ଟି କରୁଛି। ପ୍ରଧାନମନ୍ତ୍ରୀଙ୍କ ବିଜୟ ତାଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖାରଜ କରିପାରିବ ନାହିଁ। ରାଫେଲ ଦୁର୍ନୀତି ସଂକ୍ରାନ୍ତରେ ରାହୁଲ ଗାନ୍ଧୀ ଏହାକୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି। ପ୍ରଚାର ଓ ପଇସା କେବେ ମଧ୍ୟ ସତ୍ୟକୁ ଲୁଚାଇ ରଖିପାରିବ ନାହିଁ, କାରଣ ପ୍ରଚାର ଓ ପ୍ରସାର ବେଳେ କ୍ଷମତାକୁ ଆସିବା ପାଇଁ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଥାଏ, ତାର ଆଧାରରେ ସତ୍ୟକୁ କେବେ ବି ଚାପି ରଖାଯାଇପାରିବ ନାହିଁ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପତ୍ରର ଇଏ ହେଉଛି ସେଇ 14ଟି ବଡ଼ ପଏଣ୍ଟ, ଯେଉଁ 14ଟି ପଏଣ୍ଟକୁ ନେଇ ଆଜିର ଦିନରେ ବିଶ୍ଳେଷଣ କରାଯାଉଛି। ଗୋଟିଏ ଆସୁଛି ଉତ୍ତରଦାୟିତ୍ୱର କଥା। କଂଗ୍ରେସର ଅଧ୍ୟକ୍ଷ ହିସାବରେ ନିଜ ମୁଣ୍ଡ ଉପରକୁ ସେ ଦାୟିତ୍ୱ ନେଉଛନ୍ତି, କିନ୍ତୁ ଅପରପକ୍ଷରେ ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛତା ଅବାଧର ସହିତ ଏବଂ ନିରପେକ୍ଷ ହେଉଛି କି ନାହିଁ, ତା ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ତିଆରି ହେଉଛି। ଆଜିର ଦିନରେ ପ୍ରତ୍ୟେକଟି ସଂସ୍ଥା ସେମାନେ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରୁଛନ୍ତି ନା ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚାପରେ ଆସି କାମ କରୁଛନ୍ତି, ସେଭଳି ଗୋଟିଏ ଦିଗକୁ ଇଙ୍ଗିତ କରିବାକୁ ଚାହିଁଛନ୍ତି କଂଗ୍ରେସର ଏହି ନେତା ରାହୁଲ ଗାନ୍ଧୀ। ଆଉ ଆଜିର ଦିନରେ ବଡ଼ କଥା ଆସି ଅଟକିଯିବ ଯେ ରାହୁଲ ଗାନ୍ଧୀଙ୍କ ପରେ ଯେଉଁ ନେତା ଦାୟିତ୍ୱ ନେବେ, ସେ ପୁରା କଂଗ୍ରେସ ଦଳର ଯେତେବେଳେ ମାନସିକ ସ୍ତରରେ ବା ପୁରା ପ୍ରଦର୍ଶନ ରାଜନୈତିକ ସ୍ତରରେ ଦୁର୍ବଳ ହୋଇଯାଇଛି, ଠିକ୍ ସେତିକି ବେଳେ କଂଗ୍ରେସ ଦଳକୁ ବଢ଼ାଇ ବା କଂଗ୍ରେସ ଦଳକୁ ମଜବୁତ କରି ବା ସଶକ୍ତ କରି ଆଗକୁ ଏମାନେ ଦଳକୁ ବଢ଼ାଇ ପାରିବେ କି? ସବୁଠୁ ବଡ଼ ପ୍ରଶ୍ନ ଆସିବ ଯେ କଂଗ୍ରେସରେ ଆଗକୁ କ'ଣ ହେବ, ଅର୍ଥାତ୍ କଂଗ୍ରେସର ସାମ୍ନାରେ ଆଗକୁ ଆଉ ରୋଡମ୍ୟାପ୍ ଗୁଡ଼ିକ କ'ଣ ରହିଛି। କଂଗ୍ରେସ କାର୍ଯ୍ୟକାରୀ କମିଟିରେ ନୂଆ ଅଧ୍ୟକ୍ଷ ଚୟନ ପ୍ରସ୍ତାବ ପାରିତ ହୋଇପାରେ। ନୂଆ କଂଗ୍ରେସ କାର୍ଯ୍ୟକାରିଣୀ ମଧ୍ୟ ଗଠନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସର ପୂର୍ବତନ ଗୃହମନ୍ତ୍ରୀ, ଯେତେବେଳେ ୟୁପିଏ ସରକାର ଥିଲା ସେତେବେଳେ ଗୃହମନ୍ତ୍ରୀ ହିସାବରେ ସୁଶୀଲ ସିନ୍ଧେ ଦାୟିତ୍ୱ ତୁଲାଉଥିଲେ, ତାଙ୍କ ନାଁ ଯଥେଷ୍ଟ ଆଗରେ ରହିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନାଁ ମଧ୍ୟ ଚର୍ଚ୍ଚାର ପରିଧି ଭିତରେ ରହିଛି। ନୂଆ ଅଧ୍ୟକ୍ଷ ଚୟନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ଦାୟିତ୍ୱ ମିଳିପାରେ। ମୋତିଲାଲ ଭୋରାଙ୍କ ନାଁ ଏଥିପାଇଁ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ସେ ହୁଏତ କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇପାରନ୍ତି। 21 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ କାହାକୁ ଜଣକୁ ଅଧ୍ୟକ୍ଷ ପଦରେ ମିଳିବ। 1996ରୁ 98 ପର୍ଯ୍ୟନ୍ତ ସୀତାରାମ କେଶରୀ କଂଗ୍ରେସର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ତୁଲାଉଥିଲେ। କଂଗ୍ରେସ ଆଜିର ଦିନରେ ଏହି ସ୍ଥିତିରୁ ମୁକୁଳି ପାରିବ କି? କଂଗ୍ରେସ ଆଜିର ଦିନରେ ନିଜର କର୍ମୀମାନଙ୍କ ମନରେ ସେ ଜୋଶ ଭରିପାରିବ କି? କଂଗ୍ରେସ ଆଜିର ଦିନରେ ଲଢ଼େଇର ସ୍ଥିତିରେ ଯେଉଁ ସ୍ଥିତିରେ ଆସି ପହଞ୍ଚି ଯାଇଛି, ଏ ପୁରା ଲଢ଼େଇର ପ୍ରକ୍ରିୟା ଭିତରେ ସେଇଠୁ କଂଗ୍ରେସ ଗୋଟିଏ ନୂଆ ଆରମ୍ଭ କରିପାରିବ କି? ଅତୀତରେ ଏମିତି ଅନେକ ଗୁଡ଼ିଏ ଉଦାହରଣ ରହିଛି ଯେତେବେଳେ କଂଗ୍ରେସ ପୁଣି ଥରେ ରାଜନୀତିର ମଇଦାନରେ ନିଜକୁ ଶକ୍ତିଶାଳୀ କରି ଆଗକୁ ବଢ଼ିପାରିଛି। କିନ୍ତୁ ବର୍ତ୍ତମାନର ସମୟ ବଦଳିଛି କି? ଅର୍ଥାତ୍ କଂଗ୍ରେସ କେବଳ ଆଉ ଗାନ୍ଧୀ ପରିବାର ଭିତରେ ସୀମିତ ହୋଇ ରହିବ ନାହିଁ, ଏହା ବାହାରେ ମଧ୍ୟ ରାଜନୀତି କରାଯାଇପାରିବ। ଆଉ ରାହୁଲ ଗାନ୍ଧୀ ସେ ନୂଆ ଅଧ୍ୟାୟଟି ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଏହାର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ 21 ବର୍ଷ ପରେ ଯେତେବେଳେ କଂଗ୍ରେସ ଗାନ୍ଧୀ ପରିବାର ବାହାରୁ କାହାକୁ ଜଣଙ୍କୁ ଅଧ୍ୟକ୍ଷ ହିସାବରେ ଦେଖିବାର ଯଥେଷ୍ଟ ସମ୍ଭାବନା ରହୁଛି, ସେ ନେତା ଜଣକ ପ୍ରକୃତରେ କିଏ? ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ସାମିଲ ହୋଇଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ଏବଂ ମହମ୍ମଦ ମୁକିମ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିଧା ପଞ୍ଚାନନ କାନୁନଗୋ, ଇଏ କଂଗ୍ରେସ ପାଇଁ ସବୁଠାରୁ ଘଡ଼ିସନ୍ଧିର ମୁହୂର୍ତ୍ତ କି? ଯେଉଁ ମୁହୂର୍ତ୍ତ ସାମ୍ନା କରିବା ଏତେ ସହଜ ନୁହଁ, ଯେଉଁ ପାର୍ଟି ସହିତ ଆପଣମାନେ ଲଢ଼େଇ କରୁଥିଲେ ଯେଉଁଟା ଏତେ ସହଜ ନୁହଁ, ଆଉ ସେତେବେଳେ ନେତୃତ୍ୱ ବିହୀନ ହୋଇଛି ବର୍ତ୍ତମାନ ସମୟରେ କଂଗ୍ରେସ।
ନାଇଁ, ଆମେ ସମସ୍ତେ ସ୍ୱୀକାର କରିବା ଯେ କଂଗ୍ରେସର ଗୋଟେ ବଡ଼ ବିପର୍ଯ୍ୟୟ ଗତ ନିର୍ବାଚନରେ ହେଇଛି। କିନ୍ତୁ ଏକଥା ମଧ୍ୟ ଆମେ ଇତିହାସକୁ ଦେଖିବା, ଗାନ୍ଧୀ ପରିବାର ବା ନେହେରୁଙ୍କର ପରିବାର ଠାରୁ ଭିନ୍ନ ମଧ୍ୟ ଅନେକ ସମୟ ଧରିକିରି କଂଗ୍ରେସର ନେତୃତ୍ୱ ରହିଛି ଅତୀତରେ। ସବୁବେଳେ ଯେ ଏଇ ପରିବାରର ଲୋକେ ସଭାପତି ଅଛନ୍ତି ବା ଏଇ ଦଳର ଇଏମାନେ ନେତୃତ୍ୱରେ ଅଛନ୍ତି, ମାନେ ପରିବାରର ନେତୃତ୍ୱରେ ଅଛନ୍ତି, ତା ନୁହେଁ। ଏକଥା ଆମେ ସମସ୍ତେ ଦେଖିଛେ। ବାବୁ ଜଗଜୀବନ ରାମ ମଧ୍ୟ ଏକ ସମୟରେ ସଭାପତି ଥିଲେ। ଅନେକ ସମୟରେ ଅନେକ ବ୍ୟକ୍ତି ସଭାପତି ହେଇଛନ୍ତି ଏବଂ ଯେତେବେଳେ ଅନ୍ୟ ଲୋକ ସଭାପତି ମଧ୍ୟ ହୁଅନ୍ତି, ସେତେବେଳେ ବି କୁହାଯାଏ ସେ ୟାଙ୍କ ଦ୍ୱାରା ପରିଚାଳିତ। କାରଣ ବାସ୍ତବ କ୍ଷେତ୍ରରେ ନେହେରୁ ପରିବାର, ନେହେରୁ ଗାନ୍ଧୀଙ୍କ ପରିବାରକୁ ଠାରୁ ବିଚ୍ଛିନ୍ନ କରିକିରି କଂଗ୍ରେସର ଚିନ୍ତା କରିବା ଗୋଟେ ବଡ଼
କିନ୍ତୁ ସେଇ ପରିବାରବାଦ ରାଜନୀତିକୁ ନେଇ କଂଗ୍ରେସ ଉପରେ ଗୋଟେ ସବୁଠାରୁ ବଡ଼ ଆରୋପ ଲାଗିଥିଲା, ଯାହା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ପଦକ୍ଷେପ କି?
ମୁଁ ସ୍ୱୀକାର କରେ, କହୁ ରଖେ ଯେ ଆକୁ ଯିଏ ଯାହା କୁହନ୍ତୁ ନା କାହିଁକି, ଗୋଟିଏ ପରିବାର ନିରବଚ୍ଛିନ୍ନ ଭାବରେ ଗଙ୍ଗାଧର, ପଣ୍ଡିତ ଗଙ୍ଗାଧରଙ୍କ ଠାରୁ ସିପାହୀ ମ୍ୟୁଟିନରେ ଯିଏ ଶିକାର ହେଲେ, ପ୍ରଥମ ଶିକାର ହେଇଥିବା ଯେଉଁ ସିପାହୀ, ସେ ହେଉଛନ୍ତି ପଣ୍ଡିତ ମୋତିଲାଲ ନେହେରୁଙ୍କର ପିତା।
ଏବଂ ଯଦି ସେଇ ଦିନଠାରୁ ଆମେ ଅନୁମାନ କରିବା, ଗୋଟିଏ ଜାତିର, ଗୋଟିଏ ଦେଶ ପାଇଁକି ସେ ପରିବାରର ଆତ୍ମବଳିଦାନ ଏତେ ଅଧିକ ଯେ ଏବଂ ଲୋକଙ୍କର ବିଶ୍ୱାସ ସେଇଥିପାଇଁ ସେ ପରିବାର ଉପରେ ଘନୀଭୂତ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ସେ ପରିବାରର ଚିନ୍ତାଧାରା, ବିଶେଷ ଭାବରେ ନେହେରୁଙ୍କର ଯେଉଁ ଅର୍ଥନୈତିକ ଓ ରାଜନୈତିକ ଚିନ୍ତା, ଗଣତାନ୍ତ୍ରିକ ପ୍ରକ୍ରିୟାର ଚିନ୍ତା, ତାହା ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲା।
କିନ୍ତୁ ଆଜିର ଦିନରେ ତାର ପ୍ରାସଙ୍ଗିକତା ଅଛି କି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ? ଯୋଉ ରାଜନୀତିର ଧାରାରେ ବିଜେପି ଆଗକୁ ବଢୁଛି, ତାର ପ୍ରାସଙ୍ଗିକତା ଆପଣ ଦେଖୁଛନ୍ତି ଆଜିର ଦିନରେ?
ଶୁଣ, ମୁଁ 1977 ମସିହାଟାରେ 8 ମସିହାରେ ଆଠାରୁ ଅଧିକ ବିପର୍ଯ୍ୟୟ ହେଇଥିଲା। ମୁଁ ଜମା କହୁନାହିଁ, ମନା କରିପାରୁନାହିଁ, କାରଣ ବିଜେପି ଯେଉଁ ଧାରାରେ ଯାଉଛି, ହୁଏତ ଗଣତନ୍ତ୍ର ଆଗାମୀ ଦିନରେ ରହିବ କି ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ରହିବ କି ନାହିଁ, ସେ ଆଶଙ୍କା ମୋ ମନ ଭିତରେ ଆଜି ମଧ୍ୟ ଅଛି। କାଲି ଥିଲା, ଆଜି ବି ଅଛି। ଏବଂ ଯେଉଁମାନେ ଆଜି ଦିନରେ ନିଜର ଅଲକ୍ଷ୍ୟରେ ହଉ ବି ଫୁଲ ପାଇଁକି ସାହାଯ୍ୟ କରିଛନ୍ତି ବା ପଦ୍ମ ପାଇଁ ଏ ଯେଉଁ ଫୁଲରେ ଭୋଟ ଦେବ ଯାଇଛନ୍ତି, ଦେଇଛନ୍ତି, ସେମାନେ ନିଜର ଅଜ୍ଞାତରେ ଗଣତନ୍ତ୍ର ପ୍ରତି ବିପଦ ଆସୁଛି ଏ କଥା ମଧ୍ୟ ମାନେ ନିଜ ତାଙ୍କର ସେ ଜ୍ଞାନ ତ ବା ସେ କଥା ତାଙ୍କ ଜ୍ଞାନ ଭିତରକୁ ଆସିନାହିଁ। ବିପଦ ମାଡ଼ି ଆସୁଛି ଭାରତବର୍ଷରେ ଗଣତାନ୍ତ୍ରିକ
କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ବିପଦ କଂଗ୍ରେସ ପାଇଁ ରହିଛି, ସାର୍।
ନ୍ୟାସନାଲ ପେପର ମାନଙ୍କରେ। ହଁ, ନିଶ୍ଚୟ। ମୁଁ ପୁରା କହିଲି, କଂଗ୍ରେସ ପାଇଁ ବିପର୍ଯ୍ୟୟ, ବିପଦ। କଂଗ୍ରେସ ହେଉଛି ଏକମାତ୍ର ଅଲ୍ଟରନେଟିଭ, ଏକମାତ୍ର ବିକଳ୍ପ, ଯିଏକି ଭାରତବର୍ଷର ରାଜନୈତିକ ପ୍ରକ୍ରିୟାକୁ ବାନ୍ଧିକି ରଖିପାରିବ। କାରଣ ଯେଉଁ ଡାଇଭର୍ସିଫାଏଡ କଲଚର, ପଲିଟିକାଲ କଲଚର, ତାହା କେବଳ ହିଁ କଂଗ୍ରେସ ଦଳ ଭିତରେ ଅଛି, ଥିଲା। ବର୍ତ୍ତମାନ ତାକୁ ହିଁ ଏଷ୍ଟାବ୍ଲିଶ କରିପାରିଲେ, ସେଇ ଡାଇଭର୍ସିଫାଏଡ କଲଚରକୁ, ସଂସ୍କୃତିକୁ ପୁନଃ ପ୍ରତିଷ୍ଠା କରିପାରିଲେ, ପୁଣି ଥରେ ଆଉ ଥରେ ଭାରତବର୍ଷରେ ଏହାର ସମନ୍ୱୟ ହୋଇପାରିବ ଏବଂ ଭାରତବର୍ଷରେ ସଂଗଠିତ ହେଇପାରିବ।
ସେ ତ ପଞ୍ଚାନନ କାନୁନଗୋ, ରାହୁଲ ଗାନ୍ଧୀଙ୍କର ଏକ ପୁରା ଯୋଉ ଚାରି ପୃଷ୍ଠାର ଇସ୍ତଫା ପତ୍ର ଭିତରେ ଗୋଟିଏ ଦିଗଟି ରହୁଛି, ଯୋଉଠି ରାହୁଲ ଗାନ୍ଧୀ କହୁଛନ୍ତି, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଆଉ ଆରଏସ୍ଏସ୍ଙ୍କ ସହିତ ଲଢୁଥିଲେ, ଯେତେବେଳେ କଂଗ୍ରେସର ପ୍ରଚାର ସବୁ ଧର୍ମ ଓ ଭାଇଚାରା ପାଇଁ କରାଯାଉଥିଲା, ସେତେବେଳେ ଏଇ ଲଢେଇରେ ସେ ଅନେକ ବାର ଏକୁଟିଆ ହୋଇଯାଇଥିଲେ। ଅର୍ଥାତ୍ କଂଗ୍ରେସ ଭିତରେ ଯୋଉ ସ୍ଥିତି ନୂଆ ଲିଡରସିପ୍ ଆଉ ପୁରୁଣା ଲିଡରସିପ୍ ଭିତରେ ଥିଲା, ସେଇ ଭିତରେ ରାହୁଲ ଗାନ୍ଧୀ ନିଜକୁ ଖାପ ଖୁଆଇବାକୁ ଗୋଟେ ଅସୂୟା ମନୋଭାବ ସାମ୍ନାକୁ ଆସିଯାଇଥିଲା କିମ୍ବା ସେଇ ଭିତରେ ନିଜକୁ ଫିଟ୍ କରିପାରିନଥିଲେ ରାହୁଲ ଗାନ୍ଧୀ।
ନା, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ସହମତ, କାରଣ ମୋର ମଧ୍ୟ ସେଇ ଅଭିଜ୍ଞତା ହେଲା ଯେ ମୁଁ ଯେମିତି ନିର୍ବାଚନ ଲଢ଼ୁଥିଲି, ପାର୍ଲାମେଣ୍ଟରେ ଏକାକୀ ଲଢ଼ୁଥିଲି, ଏକୁଟିଆ ମାତ୍ର ନିର୍ବାଚନରେ ଲଢ଼ୁଥିଲି ଏବଂ ସେଥିରେ ଅନେକ ପ୍ରାର୍ଥୀ ମଧ୍ୟ, ଅନେକ ଲୋକ ଯେଉଁମାନଙ୍କୁ ମୁଁ ବିଶ୍ୱାସ କରୁଥିଲି ଯେ ଏମାନେ ସମସ୍ତେ କଂଗ୍ରେସର ଲୋକ ବୋଲିକିରି, ସେମାନେ ସମସ୍ତେ ମୋର ତ କେବଳ ହାତ ଛାଡ଼ି ନଥିଲେ, ଫୁଲ ପାଇଁ ମଧ୍ୟ ପ୍ରଚାର କରୁଥିବା ମୁଁ ଦେଖିଛି। ସ୍ପଷ୍ଟ କହି ରଖେ, ମୁଁ ଆଜି ସାମ୍ନାରେ କହି ରଖେ, ଏକଥା ରାହୁଲ ଗାନ୍ଧୀ ଫିଲ୍ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏକଥା ଭାରତବର୍ଷରେ ଘଟିଛି, ଯେହେତୁ ମୋ ପାଖରେ ମଧ୍ୟ ଘଟିଛି, ମୁଁ ଏଠି ବି କହୁଛି, ଭାରତବର୍ଷରେ ମଧ୍ୟ ଏକଥା ନିଶ୍ଚୟ
ଅର୍ଥାତ୍ କଂଗ୍ରେସର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ପାଇଁ କାମ କରିଥିଲେ 2014 2019 ନିର୍ବାଚନରେ, ଯୋଉଟା ଦଳର ସବୁଠୁ ବଡ଼ ବିପର୍ଯ୍ୟୟ ପଛର କାରଣ ଥିଲା, ଯୋଉଟାକୁ ରାହୁଲ ଗାନ୍ଧୀ ବୁଝିପାରିଛନ୍ତି।
ଅନେକ ଅନେକ ବଡ଼ ନିଶ୍ଚୟ ଦୁର୍ଭାଗ୍ୟଜନକ ସ୍ଥିତି। ଏଣୁ ବର୍ତ୍ତମାନ କଂଗ୍ରେସକୁ ସଜାଡ଼ିବାକୁ ହେଲେ ତାର ଇଏ କୌଣସି ଭାରତୀୟ ଜନତା ପାର୍ଟି ଏନିମି ନୁହେଁ, ମାନେ ଶତ୍ରୁ ଦଳୀୟ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାହିଁ, କିନ୍ତୁ ଗୋଟେ ବିଚାରଧାରା, ନିଜସ୍ୱ ବିଚାରଧାରାକୁ ନେଇକରି ଯେଉଁମାନେ ରହିବେ ରାଜନୀତିରେ, ସେଇମାନଙ୍କୁ ସଂଗଠିତ କଲେ ପୁଣି ଥରେ କଂଗ୍ରେସ ଭାରତବର୍ଷରେ ଅଭ୍ୟୁଦୟ ହେବ।
ଏବଂ ଆପଣ ଢେର ଅଭିଜ୍ଞ ରାଜନେତା, ପୁରା ରାଜନୀତିର ଇତିହାସକୁ ଯେତେବେଳେ ଆପଣ ସାର୍ ବିଶ୍ଳେଷଣ କରିବେ, ଯେତେବେଳେ କଂଗ୍ରେସର ଗାନ୍ଧୀ ପରିବାର ବାହାରୁ ଯିଏ ବି ଅଧ୍ୟକ୍ଷ ରହିଛନ୍ତି, ଆପଣ ପିଭି ନରସିଂହ ରାଓଙ୍କ କଥା ଦେଖନ୍ତୁ, ସୀତାରାମ କେଶରୀଙ୍କ କଥା ଦେଖନ୍ତୁ, ସେମାନଙ୍କ ପ୍ରତି କଂଗ୍ରେସର ଆଚରଣ କେଉଁଭଳି ଭାବରେ ରହିଲା, ସେମାନଙ୍କ ପ୍ରତି କଂଗ୍ରେସର ବ୍ୟବହାର କେଉଁଭଳି ଭାବରେ ରହିଲା? ଆଉ ଆଜିର ଦିନରେ ଆପଣ ଯେତେବେଳେ ଦେଖିବେ କଂଗ୍ରେସ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯାଉଛି, ସେତେବେଳେ ଯୋଉ ନେତାଙ୍କୁ ଦାୟିତ୍ୱ ଦିଆଯିବ, ସେମାନଙ୍କ ପ୍ରତି କ'ଣ ଗାନ୍ଧୀ ପରିବାରର ସେଇ ସମର୍ଥନ ରହିବ? ଅତୀତର ସେଇ ତମାମ ଘଟଣାକୁ ନେଇ ଚର୍ଚ୍ଚା କରାଯିବ ନାହିଁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ?
ମୋର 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 ଆମେ ଆଶା କରିବା ଗୋଟେ ଡେମୋକ୍ରାଟିକ୍ ଫଙ୍କସନିଂଟା, ଯୋଉଟା ଇନ୍ଦିରା ଗାନ୍ଧୀ 70 ମସିହା ଦଶକ ପର୍ଯ୍ୟନ୍ତ ଥିଲା, ଏଆଇସିସିର ବସୁଥିଲା, ଡିବେଟ୍ ହେଉଥିଲା, ସେଥିରେ ମଧ୍ୟ ଭିନ୍ନ ମତ ବି ରହୁଥିଲା। ଚନ୍ଦ୍ରଶେଖର, ମୋହନ ଧାରିଆ, କୃଷ୍ଣକାନ୍ତ ଏମାନେ ଭିନ୍ନ ମତ ଦେଉଥିଲେ। 77 ମସିହା ପରେ, 75 77 ପରେ କଥାଟା ଭିନ୍ନ ମୋଡ଼ ନେଇଗଲା, ଏହା ସତ୍ୟ। କିନ୍ତୁ 75 ପୂର୍ବରୁ ଯେଉଁ ସଂସ୍କୃତି କଂଗ୍ରେସର ଥିଲା, ତାହା ଯଦି ଫେରେଇ ଅଣାଯାଏ, ଏବଂ ମୁଁ ମୋର ବିଶ୍ୱାସ, ମୋର ନିଶ୍ଚିତ ଏହା ବିଶ୍ୱାସ ଯେ କଂଗ୍ରେସ ହିଁ ବିକଳ୍ପ ହିଁ ଭାରତବର୍ଷରେ ପୁଣି ମେରିଆ ବଳଦ ଭଳି ସବୁ ଦଳମାନଙ୍କୁ, ଅନ୍ୟ ଦଳମାନଙ୍କୁ ଏକାଠି କରିକିରି ଭାରତବର୍ଷକୁ ରକ୍ଷା ଦେଇପାରିବ, ଗଣତନ୍ତ୍ରକୁ ସୁରକ୍ଷିତ କରିପାରିବ। ଭାରତବର୍ଷର ଅର୍ଥନୀତି ଯଦି ଆଜି କୋଉଠି ବି ଗୋଟାଏ ଜାଗାରେ ପହଞ୍ଚିଛି, ଠୋସ୍ ଜାଗାରେ ପହଞ୍ଚିଛି, ଓନ୍ଲି because of Jawaharlal ନେହେରୁଙ୍କର ନୀତି, ସେଇ ସବୁ ଅନୁସୂତ ନୀତି ଏବଂ ତାଙ୍କର ଆର୍ଥିକ
କିନ୍ତୁ ସାର୍, ଆପଣ ଦେଖନ୍ତୁ, ସେଇ ନୀତିର ବିରୁଦ୍ଧରେ, ସେଇ ରାଜନେତାଙ୍କ ବିରୁଦ୍ଧରେ, ସେଇ ବ୍ୟକ୍ତି ବିଶେଷ ମାନଙ୍କ ବିରୁଦ୍ଧରେ ତମାମ ପ୍ରଚାର କରାଯାଇ ଆଜି ଭାରତୀୟ ଜନତା ପାର୍ଟି ସଫଳତା ପାଇଛି। ଆପଣ କାଶ୍ମୀର ପ୍ରସଙ୍ଗରେ ଦେଖନ୍ତୁ, ହାଉସ୍ ଭିତରେ ଠିଆ ହୋଇ ଜବାହରଲାଲ ନେହେରୁଙ୍କ ଉପରେ କଣ ଟିପ୍ପଣୀ ରଖାଯାଇଥିଲା। ସାର୍, ଏଇ ପ୍ରସଙ୍ଗ ଗୁଡାକ ନେଇ ହିଁ କଂଗ୍ରେସ ବିରୁଦ୍ଧରେ ଗୋଟିଏ ବଡ଼ ଧରଣର ରାଜନୈତିକ ବାତାବରଣ ତିଆରି କରାଯାଇଛି।
ଶୁଣନ୍ତୁ, ବାସ୍ତବିକ ଆମେ ଅଯୋଗ୍ୟ ରହିଲେ ବା ମୁଁ କହୁଛି, ମୁଁ ନିଜେ ମଧ୍ୟ ଆମେ ପହଞ୍ଚେଇ ପାରିଲୁ ନାହିଁ। ଗୋଟିଏ ବାର୍ତ୍ତା ଏଇଠି ରାହୁଲ ଗାନ୍ଧୀ ଦେଇକିରି ଗଲେ ଯେ ଚାଷୀକୁ ଆମେ 2600 ଟଙ୍କା ଦେବୁ କୁଇଣ୍ଟାଲ ପିଛା ଏବଂ ଆମେ ଏଇଟା ଦେଇସାରିଛୁ, ଛତିଶଗଡ଼ରେ ଦେଇସାରିଛୁ। ଏଇ ଯେଉଁ ବାର୍ତ୍ତାକୁ ଆମେ ପହଞ୍ଚେଇ ପାରିଲୁ ନାହିଁ ଲୋକଙ୍କ ପାଖରେ। ଏଇ ବାର୍ତ୍ତା ହଉ ବା 72,000 ଟଙ୍କା ଯୁବକମାନଙ୍କୁ ଯେଉଁ ପରିବାରରେ ନାହିଁ ତାକୁ ସେତେବେଳେ କ'ଣ ହେଇଥିଲା ମୋର ମନେ ଅଛି, ମୁଁ ଯେତେବେଳେ ଯୁବ କଂଗ୍ରେସରେ ଛାତ୍ର ଅର୍ଗାନାଇଜେସନରେ କାମ କରୁଥିଲି, ବ୍ୟାଙ୍କ ଜାତୀୟକରଣ କଥା କାନ୍ଥ ବାଡ଼ରେ, ଏଇ ଯୋଉ ରାଜା ରାଜୁଡ଼ା ହାତ ପାଣ୍ଠି ଉଚ୍ଛେଦ କଥା କାନ୍ଥ ବାଡ଼ରେ ରାତି ସାରା ଅନିଦ୍ରା ହେଇକିରି ମୁଁ ଲେଖୁଥିଲି ବସିକି, ଆମେ ଦଳେ ବାନ୍ଧିକିରି ଛୁଆଙ୍କୁ ବାନ୍ଧିକିରି।
ଅର୍ଥାତ୍ ସେଇ ଯୋଉ ସବୁ ବର୍ତ୍ତମାନ ସମୟରେ ରହିଲାନି, ଯୋଉ ରଣନୀତି ଆଧାରରେ କଂଗ୍ରେସ ଆଗକୁ ବଢିବାର ଆବଶ୍ୟକତା ଥିଲା। ସେଟା ପଞ୍ଚାନନ କାନୁନଗୋ, 2 ମିନିଟ୍ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମହମ୍ମଦ ମୁକିମ ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସର। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ବର୍ତ୍ତମାନ ସମୟରେ ଯେ ରାହୁଲ ଗାନ୍ଧୀଙ୍କର ଇସ୍ତଫାର ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ଭବିଷ୍ୟତକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ତିଆରି ହେଉଛି।
ଦେଖନ୍ତୁ, କଂଗ୍ରେସ ଦଳ ଏକ ବିରାଟ ଦଳ। ବିଭିନ୍ନ ସମୟରେ ଗାନ୍ଧୀ ପରିବାର ପରେ ମଧ୍ୟ କଂଗ୍ରେସ ଦଳ ନେତୃତ୍ୱ ଅନ୍ୟମାନେ ନେଇଛନ୍ତି ଏବଂ ପୁଣି ସଫଳତା ସହ ତାକୁ ତୁଟାଇଛନ୍ତି ଏବଂ ଏହା ଉଦାହରଣ ଅଛି ଆମ ପାଖରେ, ଇତିହାସ ଅଛି ଆମ ପାଖରେ। ଆଜି ରାହୁଲ ଗାନ୍ଧୀ ଏକ ନିଷ୍ପତ୍ତି ନେଇଛନ୍ତି ଯେ ସେ ମର୍ମାହତ ଯେ କାହିଁକି କଂଗ୍ରେସ ଠିକ ଭାବରେ କାର୍ଯ୍ୟକ୍ରମ କରିପାରି ନାହିଁ ଏବଂ କାହିଁକି ଆମେ ଲୋକଙ୍କ ଆସ୍ଥାଭାଜନ ହେଇପାରି ନାହିଁ। ତେଣୁ ସେ ଦୋଷ ତାଙ୍କ ମୁଣ୍ଡରେ ନେଇଛନ୍ତି, ଦୋଷ ତାଙ୍କ ମୁଣ୍ଡରେ ନେଇଛନ୍ତି ଏବଂ ଦୋଷ ମୁଣ୍ଡରେ ନେଲା ପରେ ସେ ଇସ୍ତଫା ଦେଇଛନ୍ତି। ଆମେ ସମସ୍ତେ ରିଜଲ୍ୟୁସନ କରି ପଠେଇଥିଲୁ ତାଙ୍କ ଇସ୍ତଫା ଗ୍ରହଣ ନ କରିବା ପାଇଁ, ତାଙ୍କୁ ଅନୁରୋଧ କରାହେଇଥିଲା। ବହୁତ ସମୟ ଧରି ବହୁତ ସମସ୍ତେ ଅନୁରୋଧ କରିଥିଲୁ, ତଥାପି ସେ ତାଙ୍କ ନିଷ୍ପତ୍ତିରେ ଅଟଳ ହୋଇଛନ୍ତି। ନିଶ୍ଚିତ ରୂପେ ଉଚିତ ଚିନ୍ତା କରିଥିବେ ସେ ଏବଂ କଂଗ୍ରେସ ଦଳ ମଧ୍ୟ ଆଗକୁ ତାଙ୍କରି ଚିନ୍ତାଧାରାରେ କଣ କାର୍ଯ୍ୟକ୍ରମ ନିଆହେଇଛି ତାକୁ ଆମେ କରିବୁ। ଏବଂ ଓଡ଼ିଶାରେ ଯାହା ସେ ରେଜଲ୍ଟ ଆମେ ଦେଇପାରିଲୁ ନାହିଁ କଂଗ୍ରେସ ଏବଂ ଲୋକଙ୍କ ପାଖରେ ଆମେ ଗ୍ରହଣୀୟ ହୋଇପାରିନାହୁଁ, ଆମେ ମାନିବୁ ଆମେ ଗ୍ରହଣୀୟ ହୋଇପାରିନାହୁଁ ଏବଂ କେମିତି ସୁଧାର ଆସିବ ଏବଂ କଂଗ୍ରେସ ପୁନଶ୍ଚ କେମିତି ଜୀବିତ ହେବ ଏବଂ କୋଉ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ତାକୁ ପୁଣି ଆମେ ଆଲୋଚନା ମାଧ୍ୟମରେ ସୁଯୋଗ କରିବୁ।
କିନ୍ତୁ ଶ୍ରୀଯୁକ୍ତ ମୁକିମ, ଏହା ସେତିକି ସମ୍ଭବ ନୁହଁ ଯେତିକି ସହଜରେ ୟାକୁ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ କଂଗ୍ରେସ ଆଜିର ଦିନରେ 52 ଆସନ ସହିତ ଶାସନରୁ ବାହାରେ ରହିଛି। କଂଗ୍ରେସକୁ ଆଜି ଆପଣ ପୁରା ସାରା ଦେଶରେ ଦେଖନ୍ତୁ, କିଛି ହାତ ଗଣତି 4-5ଟି ରାଜ୍ୟକୁ ଛାଡ଼ିଦେଲେ ଆପଣ କ୍ଷମତାରେ ଆଉ କୌଣସି ରାଜ୍ୟରେ ନାହାନ୍ତି। ପ୍ରଶ୍ନ ଉଠୁଛି ଯେ ଏହି ସମୟରେ ଯେତେବେଳେ ଏଭଳି ଗୋଟିଏ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନ ନେବା ପାଇଁ ଇସ୍ତଫା ଦେଇସାରିଲେଣି, ଏହା ପରେ କ'ଣ କଂଗ୍ରେସ ପ୍ରକୃତରେ ଏଭଳି ଗୋଟିଏ ସ୍ଥିତିରେ ଆସିକି ପହଞ୍ଚିଛି କି ଯେଉଁ କଂଗ୍ରେସର କ୍ଷମତା ଦୀର୍ଘ ଦିନ ଧରି ରହି ଆସୁଥିଲା ଯେଉଁ ଦଳ, ସେଇ ଦଳ ଆଜି ନିଜକୁ ସୁଧାରିବା ପାଇଁ ତା ପାଖରେ ସେଇ ଶକ୍ତି ଆଉ ସାମର୍ଥ୍ୟ ନାହିଁ?
ଆପଣଙ୍କର ଏଇ କଥାରେ ମୁଁ ଏକମତ ନୁହଁ। ଏଇଥିପାଇଁ ଆମେ ମାନୁଛୁ ଆମେ ଦୁର୍ବଳ ହେଇଛୁ କିମ୍ବା ଆମ ଲୋକ ପରାଜିତ ହେଇଛନ୍ତି, ତା ମାନେ ନୁହଁ ଯେ କଂଗ୍ରେସ ଆସିପାରିବନି, ଉଠିପାରିବ ନାହିଁ। ରାଜନୀତିରେ ସବୁ ସମ୍ଭବ ଅଛି ଏବଂ ସମୟକ୍ରମେ ସବୁ ହେଇଥାଏ। ବହୁତ ଜାଗାରେ ଆପଣ ଦେଖିଥିବେ ଯୋଉଠି କଂଗ୍ରେସ ପରାଜୟ ହେଇଥିଲା, ପୁଣି ରାଜ୍ୟ ନିର୍ବାଚନରେ କଂଗ୍ରେସ ଜୟଯୁକ୍ତ ହେଇଛି ଏବଂ ଏ ଉଦାହରଣ ମଧ୍ୟ ନିକଟ ଭବିଷ୍ୟତରେ 3ଟି ରାଜ୍ୟରେ ଘଟିଥିଲା, ଯୋଉଠି 15 ବର୍ଷ ଧରି କଂଗ୍ରେସ ନଥିଲା ସେଠି ପୁଣି କଂଗ୍ରେସ ପୁନର୍ଜୀବିତ ହେଇଛି। ତେଣୁ କଂଗ୍ରେସକୁ ପୁନର୍ଜୀବିତ କରାଯିବ ଏବଂ ଓଡ଼ିଶାରେ ମଧ୍ୟ ପୁନର୍ଜୀବିତ କରାଯିବ, ମଜବୁତ କରାଯିବ କଂଗ୍ରେସକୁ। ପୁଣି ଥରେ ଦାୟିତ୍ୱ ସମସ୍ତେ ମିଳିତ ଭାବରେ ତାକୁ କାର୍ଯ୍ୟକ୍ରମ କରିକି ଆମେ କରିବୁ ଏବଂ କଂଗ୍ରେସ ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ଅଛି। ଏବଂ
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିବ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶେଷରେ ଯୋଉ ପଏଣ୍ଟ ଆପଣ କହୁଥିଲେ ସେଇଥିରୁ ହିଁ ଆରମ୍ଭ କରିବାକୁ ଚାହିଁବି ଯେ 2019ର ପରେ କଂଗ୍ରେସର ସ୍ଥିତି ବା ସେଇ କର୍ମୀଙ୍କ ମନରେ ସେଇ ଦୃଢ଼ତା ବା ଇଚ୍ଛା ଶକ୍ତି ଆସିପାରିବ କି, ଯେଉଁ ସ୍ଥିତି ଆପଣ ଅତୀତର ଘଟଣାକୁ ଉଦାହରଣ ଛଳରେ ରଖୁଥିଲେ?
ହଁ, ଆସିପାରିବ। ଯେତେବେଳେ ଆମେ ପୁଣି ଥରେ ଡେମୋକ୍ରାଟିକ୍ ଫଙ୍କସନିଂ ଆରମ୍ଭ ହେବ, ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା ତଳସ୍ତର ପର୍ଯ୍ୟନ୍ତ ବ୍ୟାପିବ। ଏବଂ ଏଥିରେ ବ୍ୟକ୍ତି ସ୍ୱାର୍ଥ ଅପେକ୍ଷା ଦଳ ସ୍ୱାର୍ଥ ରାଜନୀତିରେ ଯଦି ମାନେ ପ୍ରାଧାନ୍ୟ ରଖିକିରି ଯେଉଁମାନେ କାମ କରିବେ, ସେଇମାନଙ୍କୁ ସାମ୍ନାକୁ ଅଣାଯିବ, ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ, କାରଣ ଭାରତବର୍ଷର ସାଂସ୍କୃତିକ ପରମ୍ପରା ହେଉଛି ଭାରତବର୍ଷର ରାଜନୈତିକ ପରମ୍ପରା ସହିତ ଜଡ଼ିତ ଏବଂ ସେ ରାଜନୈତିକ ପରମ୍ପରା, ଭାରତବର୍ଷର ସାଂସ୍କୃତିକ ଯେଉଁ ଡାଇଭର୍ସିଟିର ଯେଉଁ ସାଂସ୍କୃତିକ ପରମ୍ପରା, ଯେଉଁ ବିଭିନ୍ନତାର ସାଂସ୍କୃତିକ ପରମ୍ପରା, ତାହା କେବଳ କଂଗ୍ରେସ ଦଳର ଅଛି, କଂଗ୍ରେସ ଦଳର ଥିଲା, ଅଛି ଏବଂ ସେଇ ଦଳ ହିଁ ଏକମାତ୍ର ଭାରତବର୍ଷର ବ୍ୟବସ୍ଥା ସହିତ ନିଜକୁ ଖାପ ଖୁଆଇକରି ଚାଲିପାରୁଥିଲା, ଚାଲିପାରିବ।
ଓକେ, କିନ୍ତୁ ନଜର ରହିବ ବର୍ତ୍ତମାନ ସମୟରେ ଯେ କଂଗ୍ରେସରୁ ସେଇ ନେତା କିଏ ସାମ୍ନାକୁ ଆସିବେ, ଯେ କଂଗ୍ରେସର ନେତୃତ୍ୱ ନେଇ କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ସବୁଠାରୁ ବଡ଼ ଚେଷ୍ଟା କରିବେ।
ଗୋଟେ ଅବସ୍ଥା ଚକ୍ରରେ ଗୋଟେ ସମୟ ପାଇଁ 10 ବର୍ଷ
ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣ ଆମ ସହିତ ସାମିଲ ହୋଇ ଏ ପ୍ରସଙ୍ଗରେ ଅଧିକା ଆଲୋଚନା କରିଥିବାରୁ।
ଯିଏ ବି